ପୁରା ପରିବାର ନିଶ୍ଚିହ୍ନ। ରାଜଧାନୀରେ ଚାଞ୍ଚଲ୍ୟକର ସ୍ଥିତି। 14 ମାସର ଶିଶୁ କନ୍ୟାକୁ ହତ୍ୟା। ଶିଶୁକନ୍ୟାକୁ ହତ୍ୟା କରିବା ପରେ ବାପା ମା ଆତ୍ମହତ୍ୟା କରିଛନ୍ତି। ସମ୍ପତ୍ତି ଓ ପାରିବାରିକ କଳହର ଏହା କରୁଣ ପରିଣତି ବୋଲି ଆଲୋଚନା କରାଯାଉଛି। ଲକ୍ଷ୍ମୀସାଗର ଚିନ୍ତାମଣେଶ୍ୱର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ସୂଚନା ମିଳିଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି। ଗୋଟିଏ ଘରୁ ପୋଲିସକୁ 3 ମୃତଦେହ ମିଳିଛି। ସମସ୍ତେ ମହାରାଷ୍ଟ୍ର ବାସିନ୍ଦା। ବାପାଙ୍କ ସମ୍ପତ୍ତି ନେଇ ଦୀର୍ଘ ଦିନ ହେଲା କଳହ ଲାଗି ରହିଥିଲା। ମୃତ ବ୍ୟକ୍ତିଙ୍କ ବାପା ଦ୍ୱିତୀୟ ପତ୍ନୀଙ୍କ ନାଁରେ ସମ୍ପତ୍ତି କରିଦେବାରୁ ଛୁଆକୁ ହତ୍ୟା କରି ବାପା ମା ଆତ୍ମହତ୍ୟା କରିଥିବା ନେଇ ଆଲୋଚନା କରାଯାଉଛି। ମୃତ ବ୍ୟକ୍ତିଙ୍କ ନାଁ ତୁଷାର ରାଜେନ୍ଦ୍ର ଜଗତାପ।
ଯେହେତୁ ସେ ଘର ଭିତରେ ଯେଉଁମାନେ ଥିଲେ ସମସ୍ତେ ମରିସାରିଛନ୍ତି, ତେଣୁ I witness ମିଳିବା ସମ୍ଭବ ନୁହେଁ। ମୁଁ ଯେମିତି କହିଲି, ଜେନେରାଲି ଡେଥ୍ ବାଇ ସୁଇସାଇଡ଼ରେ ଗୋଟେ ମାନସିକ ଅବସାଦ ଗୋଟେ ଗୁରୁତର ଫ୍ୟାକ୍ଟର ରହୁଛି। ସେଇଟା କେଉଁ କାରଣରୁ ବି ହେଇପାରେ। ତ ଏକ୍ଜାକ୍ଟଲି କେଉଁ କାରଣରୁ ଏମାନେ ଏଇଭଳିଆ ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ତଦନ୍ତ ପରେ ଜଣା। ତିନି ଜଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ଯେମିତି ମୁଁ କହିଲି, ଛୋଟ ଛୋଟ ମୃତ୍ୟୁର କାରଣ ଏବଂ ସମୟ ଜଣାପଡ଼ିଲା ପରେ ଏ ସମ୍ବନ୍ଧରେ ଆମେ କ୍ଲାରିଟି ପାଇପାରିବୁ।
ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ସ୍ନିଗ୍ଧ, ଯେଉଁଭଳି ଭାବରେ ଡିସିପିଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ, ମାନସିକ ଅବସାଦ କେଉଁ କାରଣରୁ ବି ହେଇପାରେ। ନିଶ୍ଚୟ ଯେଉଁ ପ୍ରକାର ସ୍ଥିତିର ଏଇ ପରିବାରଟି ସାମ୍ନା କରିଥିବ, ଯେଉଁଥିପାଇଁ 14 ମାସର ଶିଶୁ କନ୍ୟାକୁ ସେମାନେ ମାରିବା ପାଇଁ ମଧ୍ୟ ପଛେଇଲେ ନାହିଁ, ତା ଅର୍ଥ କିଭଳି ଭାବରେ ମାନସିକ ଅବସାଦ ସହିତ ସେମାନେ ବଞ୍ଚୁଥିବେ, ସେ କଥାଟି ନିଶ୍ଚୟ ଚର୍ଚ୍ଚାର ବିଷୟବସ୍ତୁ। ତା ସହିତ ବୁଝିବାକୁ ବି ପଡ଼ିବ ଯେ କାରଣଟି କ'ଣ ହେଇଥାଏ। ଯେଉଁଭଳି ଭାବରେ ଆଲୋଚନା କରାଯାଉଛି ଯେ ସମ୍ପତ୍ତି ବାଡ଼ି, ବାପାଙ୍କର ସମ୍ପତ୍ତିକୁ ନେଇ, ପାରିବାରିକ ସମ୍ପତ୍ତିକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସେଇଥିପାଇଁ ଏଭଳି କରୁଣ ପରିଣତିର ସାମ୍ନା ବର୍ତ୍ତମାନ ପରିବାରଟି କରିଛି।
ନିଶ୍ଚିତ ଭାବରେ ମୁନାଲ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯେଉଁ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ଯେଉଁ ମୃତ ବ୍ୟକ୍ତି ଏବଂ ତାଙ୍କର ବାପାଙ୍କ ସହିତ ଦୀର୍ଘ ଦିନ ହେବ ଗଣ୍ଡଗୋଳ ଲାଗି ରହୁଥିଲା, ପାରିବାରିକ କଳହ ଲାଗି ରହୁଥିଲା। ଏଇଥିପାଇଁ କଳହ ଲାଗି ରହୁଥିଲା ଯେଉଁଥିପାଇଁ କି ତାଙ୍କ ମୃତ ବ୍ୟକ୍ତିଙ୍କ ବାପା ଯେ କି ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ନାଁରେ ସବୁକିଛି ଜମିବାଡ଼ି ତାଙ୍କ ନାଁରେ କରିଦେଇଥିଲେ, ଯେଉଁଥିକି ନେଇକି ତାଙ୍କର ପ୍ରଥମ ପତ୍ନୀର ପୁଅ ଅର୍ଥାତ୍ ଯିଏ ମୃତ ବ୍ୟକ୍ତି ତାଙ୍କର ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା। କାହିଁକି ନା ଯେଉଁଭଳି ଭାବରେ ସେ ଭୁବନେଶ୍ୱରରେ ରହୁଥିଲେ, ଏକ ଲଜ୍ରେ କାମ କରୁଥିଲେ, ନିଜ ପତ୍ନୀଙ୍କୁ ଧରି ସେ ଏଠାରେ ନିଜ ପତ୍ନୀ ଆଉ ଛୁଆଙ୍କୁ ଧରି ଏଠାରେ ଭୁବନେଶ୍ୱରରେ ଚିନ୍ତାମଣେଶ୍ୱର ଅଞ୍ଚଳରେ ରହୁଥିଲେ। ତେବେ ଆଜି ଯେଉଁଭଳି ଭାବରେ ସକାଳୁ ସକାଳୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଲା, ଚାଞ୍ଚଲ୍ୟକର ସାମ୍ନାକୁ ଆସିଲା, ଯେଉଁଭଳି ଭାବରେ ତାଙ୍କର 14 ମାସର ଶିଶୁ କନ୍ୟାକୁ ନିଜେ ହତ୍ୟା କରି ସ୍ୱାମୀ ସ୍ତ୍ରୀ ଉଭୟ ଝୁଲନ୍ତା ଅବସ୍ଥାରେ ପୁରା ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ଯେତେବେଳେ ଏ ଖବର ଶୁଣିଲା ଏବଂ ଯେତେବେଳେ ଖବର ବିଷୟରେ ଜାଣିବାକୁ ପାଇଲା ଏବଂ ଘଟଣାସ୍ଥଳକୁ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଯେଉଁଭଳି ଭାବରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ସବୁ ତଥ୍ୟ ପ୍ରମାଣ ସବୁ କିଛି କି ଲକ୍ଷ୍ମୀସାଗର ଥାନା ପୋଲିସ ଯୋଗାଡ଼ କରିଥିଲା। ଆପଣ ଦେଖନ୍ତୁ, ଯେଉଁ ଉଭୟ ସ୍ୱାମୀ ସ୍ତ୍ରୀ, ଯେ କୁହାଯାଉଛି ଯେ ମୃତ ବ୍ୟକ୍ତିଙ୍କ ନାମ ତୁଷାର, ଯେ ତୁଷାର ଏବଂ ତାଙ୍କ ପତ୍ନୀଙ୍କର ଦୁଇ ଦୁଇଟି ମୋବାଇଲକୁ ମଧ୍ୟ ଜବତ କରିଛି କମିଶନ ପୋଲିସ। ତେବେ ସେଇ ଦୁଇଟି ମୋବାଇଲକୁ ସିଡିଆର ଯାଞ୍ଚ କରାଯାଉଛି, ସେ ଶେଷ ଥର କାହାକୁ କଲ୍ କରିଥିଲେ ଏବଂ କୋଉ କଥାକୁ ନେଇକି ଗଣ୍ଡଗୋଳ ହୋଇଥିଲା, ଖାଲି ପାରିବାରିକ କଳହ ସମ୍ପତ୍ତି ନେଇକି କଳହ ହୋଇଥିଲା ନା ଆଉ କିଛି ୟା ପଛରେ କାରଣ ରହିଛି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ କମିଶନ ପୋଲିସ। କିନ୍ତୁ ଇଏ ହେଉଛି ସବୁଠୁ ବଡ଼ ଖବର। ଏବଂ ଯେଉଁ କଥା କୁହାଯାଉଛି, ତିନି ତିନିଟି ମୃତଦେହକୁ ଯେତେବେଳେ ଯେଉଁ ମଞ୍ଚେଶ୍ୱର ଅଞ୍ଚଳ, ଯେଉଁ କୁହାଯାଉଛି ଚିନ୍ତାମଣେଶ୍ୱର ଅଞ୍ଚଳରେ ଯେତେବେଳେ ଲୋକ ଏଇ ଘଟଣା ଶୁଣିଥିଲେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ଦୁଃଖଦ ଖବର ସୃଷ୍ଟି ହୋଇଛି ଏବଂ ତିନି ମୃତଦେହକୁ ଏବେ କ୍ୟାପିଟାଲ ହସ୍ପିଟାଲକୁ
ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ଯେଉଁ ମାନସିକ ଅବସାଦ କଥା କୁହାଯାଉଛି, ମାନସିକ ଅବସାଦରୁ ଗୋଟେ ପରିବାର ନିଶ୍ଚିହ୍ନ ହୋଇଛି ବୋଲି ଆଲୋଚନା କରାଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଯଦି ଅଧିକ ତଦନ୍ତ ଆଗକୁ ବଢ଼ିବ, ସେତେବେଳେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ରହିଥିବାରୁ।